ପତ୍ର ହଳଦିଆ ପଡ଼ିଗଲା। ଛନଛନ ହୋଇ ବଢ଼ି ଆସୁଥିବା କାକୁଡ଼ି ବର୍ଷା ମାଡ଼ରେ ଝଡ଼ିବା ଅବସ୍ଥାରେ। ଯେଉଁ ବିଲରୁ କ୍ୱିଣ୍ଟାଲ ଅମଳ ହୋଇଥାନ୍ତା, ସେଥିରୁ ମୁସ୍କିଲରେ ୫ କେଜି ଅମଳ ହେଉଛି। ଏଭଳି ଅବସ୍ଥାରେ ବଳକା ଫସଲ ଗଣ୍ଡାକୁ ବଞ୍ଚାଇବା ଲାଗି ଚାଷୀ କ୍ଷେତରେ ଔଷଧ ସିଞ୍ଚନ କରିବାକୁ ବାଧ୍ୟ। ହେଲେ କୀଟନାଶକର ଦର ମଧ୍ୟ ଆକାଶ ଛୁଆଁ। ପୁଣି ବଜାରରେ ମିଳୁଥିବା ସାର ପ୍ରାୟତଃ ଦୁଇଗୁଣା ମହଙ୍ଗା ହୋଇଗଲାଣି। ତେଣୁ ଚାଷୀ ବଞ୍ଚିବ କିପରି, ତା ସହିତ ଚାଷର ଭବିଷ୍ୟତ କ'ଣ ହେବ, ତାହା ଯେମିତି ଏକ ବିରାଟ ପ୍ରଶ୍ନ।
କାକୁଡ଼ି କରୁଛୁ 40 ଗୁଣ୍ଠୁ, ଆଉ କଲରା କରୁଛୁ 5 ଗୁଣ୍ଠୁ, ବାଇଗଣ କରୁଛୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ। କାକୁଡ଼ି କରିଥିଲୁ, ପୁରା ଲୁଣି ବର୍ଷା ହେଇକି ପୁରା ମୂଳ ସବୁ କଷି ଧୋଇଯାଇଛି, ହଳଦିଆ ରୋଗ ପଡ଼ିଗଲାଣି। ମାନେ ଟଙ୍କାଟା ଉଠିବାର ନାହିଁ। କାକୁଡ଼ି ଫାଷ୍ଟ ତୋଳୁଛୁ, ଯେଉଁଠି 5 କ୍ୱିଣ୍ଟାଲ ବାହାରିବା କଥା ସେଠି ଡେଲି 50 କିଲୋ ଲେଖା କାକୁଡ଼ି ବାହାରୁଛି।
କଟକ ଉପକଣ୍ଠ ବାରଙ୍ଗ ବ୍ଲକ ଗୋଡ଼ିସାହି ଅଞ୍ଚଳରେ ଏଭଳି ଶତାଧିକ ଚାଷୀ ଏଥର ଖରାଟିଆ ଚାଷ କରିଥିଲେ। ଯେହେତୁ ପୁରୀ କେନାଲରୁ ଆବଶ୍ୟକୀୟ ପାଣି ମିଳିଥାଏ, ତେଣୁ କ୍ଷେତ ଉଜୁଡ଼ିବାର ପ୍ରଶ୍ନ ନାହିଁ କହିଲେ ଚଳେ। ତେବେ ଏଠାକାର ଚାଷୀଙ୍କୁ ବଜାର ଯିବାକୁ ପଡ଼େନି, ବେପାରୀ ବିଲମୁଣ୍ଡରୁ ହିଁ ପରିବା କିଣି ନିଅନ୍ତି। ହେଲେ ଲଗାଣ ବର୍ଷା ଯୋଗୁଁ ଫସଲ ଉଜୁଡ଼ିବା ସହ ଫସଲ ଜନିତ ରୋଗ କାହିଁ କେତେ ମାତ୍ରାରେ ବଢ଼ିଯାଇଛି। ତେବେ ସମସ୍ୟା ହେଲା, ବିଲରେ ବଳ ଭାଙ୍ଗୁଥିବା ପ୍ରାୟ 80% ବ୍ୟକ୍ତି ହେଲେ ଭାଗ ଚାଷୀ। ତେଣୁ ସରକାର ଯଦି କ୍ଷତିଭରଣା କରିବାକୁ ଚାହିଁବେ, ତାର ସୁଫଳ ଜମି ମାଲିକ ପାଇବେ। କିନ୍ତୁ ଏମାନଙ୍କୁ ନା ପ୍ରକୃତି ଦୟା କଲା, ନା ଆମ ବ୍ୟବସ୍ଥିତ କୃଷି ବ୍ୟବସ୍ଥାରୁ କିଛି ଫାଇଦା ମିଳିଲା। ତାହେଲେ କରଜ କରି ଯେଉଁ ଭାଗ ଚାଷୀମାନେ ଫସଲ କରିଥିଲେ, ସେମାନଙ୍କୁ ଅସମୟରେ ସହଯୋଗର ହାତ ବଢ଼ାଇବ କିଏ?
ହବ ତ ଲୋକସାନି, ଆଉ ଏଇ ଲଘୁଚାପ ବର୍ଷା ସକାଶେ ସବୁ ଧୋଇଗଲା। ଆଉ କ'ଣ ଫେର କରିବା? ଫେର ଫସଲ ଗୋଟେ ଲାଗିବ, ଆଉ କ'ଣ କରିବା? ଖର୍ଚ୍ଚ ଯୁଆଡ଼ୁ ହେଲେ ଆଉ ଆଣିକି ମାଗି ଉଚିତ କରିବା, ଆଉ କ'ଣ କରିବା?
ଯାହା କହିଲି ଧାର ଉଧାର ହେଇକି କିଛି ହେଇଯିବ ଯାହା, ନହେଲେ ମୂଳ ଲାଗିଯାଇପାରେ। ଆରେ ନହେଲେ ତ ଧାର ଉଧାର ହେଇକି ପୁଣି ସେକେଣ୍ଡ ଫସଲରେ ଉଠିବ ପଇସା। ଆଉ ଧାନ ହେବନି, ଆଉ ଧାନ ପାଇଁ ହେବନି। ଧାନ ବର୍ଷା ଠିକ୍ ନହେଲେ ଧାନ କେଉଁଠି କରିବେ? ବର୍ଷା ତ ଏଇ ପାଣି ନାହିଁ, ଆଉ ତଳି ପକେଇବେ କେମିତି? ପାଣି ଥିଲେ ନା ତଳି ପକେଇବେ, ଶୁଖିଲା ବିଲରେ ତଳି ପଡ଼ିବ।
ବର୍ଷା ଛାଡ଼ିଲା, ବଜାର ଦର ବଢ଼ିଲା। ଲୋକଙ୍କର ଅଭିଯୋଗ, ମଧ୍ୟସ୍ଥି ପଇସା ଖାଉଛନ୍ତି। କିନ୍ତୁ ଚାଷୀ ଉପରେ କେଉଁ ସମୟ ବିତୁଛି ନା ସେ ବାବଦରେ ସରକାରଙ୍କର ଚିନ୍ତା ଅଛି, ନା ସେ ନେଇ କେବେ ଧ୍ୟାନ ଦେଲା ପ୍ରଶାସନ। କାରଣ ଖରାଟିଆ ଚାଷ କରିଥିବା ଏଇ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେବାକୁ ବାଧ୍ୟ, କାରଣ ବର୍ଷା ଫସଲ ଉଜାଡ଼ି ଦେଲା, ତେଣେ ମୁଣ୍ଡ ଉପରେ କରଜ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।